ଘର ନ ପାଉଣୁ କେତେ ଆଣ୍ଟଲ ତୋର?
କଞ୍ଚା ମରିଚର ଗଡ଼ି, କଞ୍ଚା ମରିଚର ଗଡ଼ି, ଏଇ ଗାଁର ଆଲୋକ ପାଇଁ ମୁଁ ଚିନ୍ତାରେ ଗଲିଣି ଝଡ଼ି।
ଗାଈର ଗୋଡ଼ରେ ଛେଲା, ଗାଈର ଗୋଡ଼ରେ ଛେଲା, ସେ ଆଲୋକ ଭାଇନା କି ମାଡ଼ ମାଇଲେ ତ ଜଙ୍ଗକୁ ସୁନା ପିନ୍ଧିଥିଲା।
ନଡ଼ା ଗଦି କଲି ଆଲୁର ବାଦରୁ ପାଳା ଗଲା କଲି ଚକି, ନା ତୋର ପରିଆ ଛଟା ଭେଣ୍ଡିଆ ଜଙ୍ଘ ତଳେ ଦେବି ବାକି।
ବନ୍ଧଉଡ଼ାରେ କଇଠ ଗଛର ପାଣି ରପ ତପ ବୁଲୁଛି, ଏ ଟୋକିଟାର ଭୟଟା ନାହିଁ, ଆଲୋକ ଭାଇନା ଧରି ଶୋଉଛି।
ଆରେ ହେଇନି କି ହବନି, ଏଇ ଆମ୍ବ ନତ୍ରା ହେଲେ ଆଉ ଆଲୋକ ନବ।
କାଠ ଗଦା ମାଡ଼ ମାରିବ ମନ ଇଚ୍ଛା, ଯଦି ମାରିବ ସେ ଆଲୋକ ଭାଇ ଆଣ୍ଟରେ, ଦୌଡ଼ି କରିବୁ ତାଙ୍କ ଖଟରେ।
ଟେସନକୁ ଟେସନ, ମୁଗ ଡାଲିକି ବେସନ, ବେସନ ଉପରେ ଘିଅ, ମୁଁ ଆଲୋକକୁ ଧରିକି ଶୁଅ।
ହେଲେ ନୂଆ ମଣିଷ କଷି ମଣିଷ ରାନ୍ଧୁଥିଲେ ବଡ଼ ଢଙ୍ଗରେ, ଦିନ ଯାକ ପୁଣି ଆରା ଆଲୁକା, ରାତିକି ଡାକୁଥିବେ ପବିତ୍ର ଭାଇ ବହିବୁ ତା ଜଙ୍ଘରେ।
ଇଟା ମାଟି ଜହତ ମାଟି ବାହା କୁଲୁ କୁଲୁ ବହୁତିରେ 18 ବଖରା ଆମର ଅଛି, ଖାଲି ଆଲୋକ ପ୍ରଧାନ ମତେ ଦାଣ୍ଡରେ ପକେଇ ମାରୁଥିବେ।
ହେଲେ 15 ବାଡ଼ିର କୋବି 500 ବଦଲେ ସେ ଶିବ ଭାଇନା 1000 ଦେବେ, କିନ୍ତୁ ତୋ ଆଗରେ ଦିଟା ନେବେ। ସତେ କି?
ପାଚଲା ବାଇଣ କାଞ୍ଜି, ପାଚଲା ବାଇଣ କାଞ୍ଜି, କିଛି ଜାଣୁରେ ମୋହନ ମୁହାଁ, ରାତିରେ ମାଇପକୁ ଛାଡି ପରଠେ ଦଉଛୁ ଗେଞ୍ଜି।
ସତେ କି? ହେଲେ ବନ୍ଧୁଗୁଡ଼ା ନୂଆ ପଣିସ କଷି ପଣିସ ରାନ୍ଧୁଥିଲୁ ବଡ଼ ଢଙ୍ଗରେ, ଦିନ ଯାକ ପୁଣି ଆଡ଼ା ଆଡୁ ଖା, ରାତିକି ରହିବୁ ଅଜିଅର ସେ ଜଙ୍ଘରେ।
ଏ ଶୁଣମା, ତମେ ଖାଉଛ ଗୁଆ ଘିଅ, ଆମକୁ ଟିକେ ଦେଖଉନ। ଚଟି ଭିତରେ କଣ ରଖିଛ, ଆମକୁ ଟିକେ ଦେଖଉନ।
ଶୁଣିଲ, ଖାଇକି କାନ ଖାଇଲା, ଥୁମ୍ପି ଦେଲା କାଚ କାଚ, ତୋର ଯଦି ପିଲା ନଉଛି ସେ ଅଜୟ ଭାଇନା ଧରିକି କରୁছে ନାଚ।
ପଟାକୁ ପଟା କରଜ ପଟା, ପାଣି କାଢୁଥିଲି କୂଅରୁ, ତୁ ରହିଯା ଆଖି ମାରିଦେଲୁ, ଲୁଗା ଖସିଗଲା ଦେହରୁ।
ହେଲେ ହଳା କଣ୍ଡରେ ଆମ୍ବ ଖାଇଥିଲି, ପାଟିକି ଲାଗିଲା ଖଟା, ତୋ ସାନ ଭଉଣୀ ଆଲୋକ ଭାଇନା ଚୁମା ଦେଇଥିଲା, ରସଗୋଲା ପରି ମିଠା।
ଆରେ 5 5 10, ତୁମ ପାଖରେ ଆସିକି ବସ। 10 5 15, ତୁ ଦେଖିବାକୁ ବଡ ସୁନ୍ଦର। 15 5 20, ମୋ ବ୍ୟାଗ ଭିତରେ ଯୋଡ଼ିଏ। 20 5 25, ମୋ ଲାଙ୍ଘା ତଳେ ଅଫିସ। 25 5 30, ସେଠି ଶୁଣୁନୁ ବା ଏ ହାଡୁଆ, ଏ ମାଙ୍କଡ଼, ତୁ ମାରିଲେ ବାହାରିବ ଗିରିସି।
ହେଲେ 5 5 10, ତୁ ମୋ ପାଖରେ ଆସିକି ଟିକେ ବସ। 10 5 15, ତୁ ଦେଖିବାକୁ ବଡ ସୁନ୍ଦର। 15 5 20, ତୋ ବ୍ଲାଉଜ ଭିତରେ ଯୋଡ଼ିଏ। 20 5 25, ତୋ ଲେହେଙ୍ଗା ତଳେ ଅଫିସ।
ତଳେ ଅଫିସ। 25 5 30, ଆଲୋକ ଭାଇନା ମାରିଲେ ବାହାରିବ ରାତିକି ତୋର ଗିରିସି।
ଏକ ଦୁଇ ପତର ପତଳା ପତଳା ପଣସ ପତ୍ର ବହଳିଆ, ପଛରେ ପଛରେ ଆସୁଛୁ ନାଗର, କିଏ ଦେଇଦବ ମାହାଳିଆ।
ସତେ କି? ଏକାନି ଗଛ ସେକାନି ଗଛ, ମଝିରେ ଢଉ ଗଛ, ଢଉ ଗଛ ମୂଳେ ଧାମେଣା, ତମ ଚାକି ଯାହାର ନାଗା ଟେକିଥିଲେ ଆଲୋକ ଭାଇ ମାଗେଣା।
ପୁଣି ନାକ ତଳେ ନିଶ ନା ଆଲୋକ ମାଇବ ପୋଷିବ କିସ ବା?
ବ୍ରହ୍ମପୁରରେ ଖାଇଥିଲି ଆମ୍ବ, ଆମ୍ବ ଲାଗୁଥିଲା ଖଟା। କାଲି ରାତିରେ ଆଲୁକୁ ଧରିକି ଶୋଇଥିଲି, ଗୋଟେ ଟପି ଯାଇଥିଲି। ଆହା, କି ଲାଗୁଥିଲା ମିଠା।
ଏଇ ଗଛକୁ ସେଇ ଗଛ, ସେଇ ଗଛ ମୂଳେ ଢେଉ ଗଛ, ଢେଉ ଗଛ ମୂଳେ ଡାମଣା, ପଛରେ ପଛରେ ଆସୁଛି ସନ୍ତ, କିଏ ଦେଇଦେବ ମାଗଣା।
ହଳ ଯେ ତମର ଟିକେ ବୁଦ୍ଧି ଅଛି ନା ନାଇଁ?
କହୁନା, କଣ ହେଲା ସାଗରେ?
ଏ ଆସିଲ, ଘଟଣା ଧରି ଆସିଲ।
ହଁ।
ଘଟଣା ଧରି ଆସିଲେ ସ୍ତ୍ରୀ ପୁରୁଷରେ ଏମିତି କିଏ ହବାରେ ତମ ମନ ପାଇଁ?
ଆଉ କଣ କରିବ ହେଲା?
ତମେ ଯାଇ କହୁଛ ନା, ଦେଖିବା ଲୋକ କଣ ସରଦା ବୁଝିପାରିଲେନି? ଯ ଯ ଯାହା।
କୋଉଠି ଅଛନ୍ତି?
ହଁ।
କୋଉଠି ଅଛନ୍ତି?
ଏଇ ସାର୍ ତମକୁ ଯାଇ ସେ ଆଗେ ଶୋଇଛି ସାର୍, ତାକୁ ଉଠ, ଖାଇବାକୁ ଦିଅ ଯ।
ନଣନ୍ଦେଇ ବୋଲି ମୁଁ ଜାଣିନଥିଲି, ତମ ନଣନ୍ଦେଇ ବୋଲି ଜାଣିନଥିଲି। ହଁ, ଏ କଣ ବା, ମୁଁ କହିଲି ମୋର କେହି ନଣନ୍ଦ ନଥିବ ବୋଲି। ହବ।
ଏ ଆଲୋକ ଭାଇନା, ଆସୁନ ଘଟଣା ଖାଇବା।
ଆସ ଗୋ, ଏ ଆଲୋକ।
ମାରିବ।
ହେଇଠି ଆଲୋକ, ଆଉ ନଣନ୍ଦେଇ ଚିହ୍ନି ନା ମୁଁ କେମିତି ଗାର।
ଆରେ ଧରି ମୋ ଘଟଣା।
ଅଜାକୁ ଧରିକିରି ଭିଡ଼ିକି ଧରିକି। କଥା।
ନାଇଁ, ଏ ବିବାହ ଲାଗି ବିବାହ ଲୋକ ତ ମାଇ ପାଉନ ଘଟଣା ଅଛି, ଘଟଣା।
କାଳିଆ ଗୋଟେ 10 ମିନିଟ ଲଗା। ଏଇ ପିଲାଟା ବିବାହିତ। ଏଇ ମାରନା ଦାଣ୍ଡ ମାସ ହେଲା ଦଉନି ଗିଆ କୋଷ୍ଟା ଗୋବର ଖାଇକିରି ଗଞ୍ଜେଇ ପିଇକିରି ବାଡଉଛୁ।
ହଁ, ଘଟଣା କହ। ଆଉ ହଜାର କର ନା ହେଲା, ଘଟଣା କୁହ। ଚାଲ, ଘଟଣା କୁହ ଭାଇନା।
ନାଚ କରିଦେଲେ ହାତ ପୁରେଇ ଖାଇ ଦଉଛ।
ହଁ, 4ଟାର 8ଟା ଅଛି, ଯେତେ ଚାପିଲେ ହେଲେ
ତମେ ଖାଇନି କି?
ନା, ମୁଁ ଖାଇନି, ତମେ ଖାଇବ।
ଖାଇନି, ନ ଖାଇ ମରେ ଏତା ବାରିକାନି ନା।
ଖରାବେଳେ କିଛି ଖାଇନି, ଖରାବେଳେ କିଛି ଖାଇନି। ହଁ, ଦେଖି ଦେଖିଲି ଏ ତାମା।
ରମଣି।